ପ୍ରତ୍ୟେକ ଦିନ ନିଜର ନିତ୍ୟ କାମ ପାଇଁ ରେଳ ଯାତ୍ରା କରିଥାଉ। ଟ୍ରେନରେ ଯାତ୍ରା କରିବା ଅଲଗା ମଜା ଥାଏ। ଦୂର ଜାଗା ହେଉ କି ପାଖ ଜାଗା, ସବୁଠି ଯାତ୍ରା କରିବା ପାଇଁ ଆମେ ଅଧିକାଂଶ ସମୟରେ ରେଳ ଯାତ୍ରା କରିଥାଉ। କିନ୍ତୁ ଆପଣ ଜାଣନ୍ତି କି ଆମ ଦେଶରେ ଏପରି କିଛି ଜାଗା ଅଛି ଯେଉଁଠି ସବୁଠି ଛୋଟ ରେଳ ଯାତାୟାତ କରେ, ଯାହାକୁ ଦେଶର ଛୋଟ ଟ୍ରେନ୍ ଭାବେ ମଧ୍ୟ ଉପାଧି ମିଳିଛି। ଏହି ମଧ୍ୟରେ ମହାରାଷ୍ଟ୍ରର ନାଗପୁରଠାରେ ଯାତାୟାତ କରେ। ଏଭଳି ଟ୍ରେନରେ ରହିଛି କେବଳ ତିନୋଟି ବଗି, ଯାହାକୁ ଦେଖିଲେ ଆପଣ ଚକିତ ହୋଇଯିବେ। ରେଳ ଧାରଣାରେ ଛିଡ଼ା ହେଲେ ଟ୍ରେନ୍ଟି ଗୋଟିଏ ବଗି ରହିଥିବା ଭଳି ଦେଖାଯାଏ। ଏହା ପ୍ରତ୍ୟେକ ଦିନ ସକାଳରୁ ସନ୍ଧ୍ୟା ଯାଏଁ ଯାତାୟାତ କରେ। ଏହା ପ୍ରତିଦିନ କୋଚି ଟର୍ମିନାଲ ଏବଂ ଏର୍ଣ୍ଣାକୁଲମ ଠାରୁ ଯାତାୟାତ କରେ। ସବୁଠାରୁ ଶସ୍ତା ରେଳଯାତ୍ରା ହେଉଛି ଏହି ଟ୍ରେନରେ ଯାତ୍ରା କରିବା। ଏହି ଟ୍ରେନରେ ରୁଟ୍ ହେଉଛି କେବଳ 9 କିଲୋମିଟର ଯାତ୍ରା କେବଳ 40 ମିନିଟରେ କରିଥାଏ। ଏହି ଟ୍ରେନରେ ସବୁ ବର୍ଗର ଲୋକ ଯାତ୍ରା କରିପାରିବେ। ଏହା ଦେଶର ସବୁଠାରୁ ଛୋଟ ରେଳ। ଏହି ଟ୍ରେନ୍ଟି ଯାତାୟାତ କରିବା ବେଳେ କେବଳ ଗୋଟିଏ ଷ୍ଟେସନରେ ବ୍ରେକ୍ ନେଇଥାଏ। ଯଦି ଆମେ ଦେଖିବା, ତେବେ ଏହି ଟ୍ରେନରେ 300 ଯାତ୍ରୀ ଯିବା ଆସିବା କରିବା ପାଇଁ ସୁବିଧା ରହିଛି। କିଛି ଲୋକ ଟ୍ରେନ୍ର ଆକର୍ଷଣ ଦେଖି ଏହି ଛୋଟ ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଏହି ଟ୍ରେନ୍ରେ 3 କିଲୋମିଟର ଯାତ୍ରା କରିବା ପାଇଁ ଟ୍ରେନ୍ର ଟିକେଟ୍ର ମୂଲ୍ୟ ଦର ମଧ୍ୟ ଅଧିକ ରହିଥାଏ। ଏହି ଟ୍ରେନ୍ରେ କେବଳ ମହିଳା କର୍ମଚାରୀ କାମ କରିଥାନ୍ତି। ସେଥିରେ ମୋଟ 22 ମହିଳା କର୍ମଚାରୀ କରିଥାନ୍ତି। ସେଥିରେ ରହିଥାନ୍ତି ଷ୍ଟେସନ ମାଷ୍ଟରଙ୍କ ସମେତ ମହିଳା ସଫେଇ କର୍ମଚାରୀ ମଧ୍ୟ ଏହି ଟ୍ରେନ୍ରେ କାମ କରିଥାନ୍ତି। ଏହି ଟ୍ରେନ୍ଟି ମୁଖ୍ୟ ଭାବେ ନାଗପୁର, ମଧ୍ୟ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦେଇ ପ୍ରତିଦିନ ଯାତାୟାତ କରେ। Bureau report, HTV Odia.